ଚୌଦ୍ୱାର କଟକ ବିଜେଡିରେ ଖୁବ୍ ଶୀଘ୍ର ନୂଆ ନେତୃତ୍ୱ, ଜଣେ ପୁରୁଖା ନେତାଙ୍କୁ ମିଳିପାରେ ଦାୟିତ୍ୱ। ନିକଟରେ ଚୌଦ୍ୱାର କଟକ ବିଜେଡିର କର୍ପୋରେଟରମାନେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଖୁବ୍ ଶୀଘ୍ର ଚୌଦ୍ୱାର କଟକରେ ନୂଆ ନେତୃତ୍ୱ ଦିଆଯିବ ବୋଲି କର୍ପୋରେଟରମାନଙ୍କୁ ସୂଚନା ଦିଆଯାଇଛି। ଦଳ ଯାହାକୁ ନେତୃତ୍ୱ ଦାୟିତ୍ୱ ଦେବ, ତାଙ୍କ ନେତୃତ୍ୱରେ କାମ କରିବେ ବୋଲି କର୍ପୋରେଟରମାନେ ମତ ଦେଇଛନ୍ତି। ଜିଲ୍ଲା ବିଜେଡି ସଭାପତି କହିଛନ୍ତି, ଚୌଦ୍ୱାର କଟକରେ ଦଳ ସୁଦୃଢ଼ ଅଛି, ମଙ୍ଗ ଧରିବା ପାଇଁ ଅନେକ ନେତା ଅଛନ୍ତି। ଚୌଦ୍ୱାର କଟକ ନବୀନ ବାବୁଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ। ଅନ୍ୟପଟେ ପ୍ରଭାତ ବିଶ୍ୱାଳ କହିଛନ୍ତି, ତାଙ୍କ ସହ ଯେଉଁମାନେ ଅଛନ୍ତି ସେମାନେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ।
ବିଜୁ ଜନତା ଦଳ ପୁରା ଶକ୍ତିଶାଳୀ ଅବସ୍ଥାରେ ଅଛି। ନବୀନଙ୍କର ଭାବମୂର୍ତ୍ତି କଟକ ଉପରେ, ତାଙ୍କର ଜନ୍ମ ମାଟି କଟକ ଜିଲ୍ଲା, ତାଙ୍କର ଦୁର୍ଗ ହେଉଛି, ଭିତ୍ତିଭୂମି ହେଉଛି କଟକ ଜିଲ୍ଲା। କିଛି ସେଥିରେ ଫରକ ପଡ଼ିବନି। ସବୁ କର୍ପୋରେଟର ଏକତ୍ରିତ ଭାବରେ ଅଛନ୍ତି। ବିଜୁ ଜନତା ଦଳ 40 ଜଣ କର୍ପୋରେଟର ଏବଂ ଏ କାଉନସିଲରେ ଡେଭଲପମେଣ୍ଟ କାମକୁ ଆଗେଇ ନେବା ପାଇଁ ସମସ୍ତେ ଉତ୍ସର୍ଗୀକୃତ। କିଛି ପୁରୁଖା ନେତାମାନେ ସବୁ ପାର୍ଟିକି ପରିଚାଳନା କରିବେ। ଲୋକ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଓଡ଼ିଶାର ଡେଭଲପମେଣ୍ଟକୁ ସ୍ୱପ୍ନ ଦେଖୁଛନ୍ତି, ଯାହାକି ଆଜି ନବୀନ ବାବୁଙ୍କ ପାଇଁ ତାଙ୍କ ଆଖିରେ ଲୁହ।
ସବୁ କର୍ପୋରେଟର ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଏଠି ଭାଗ ଭାଗ ହେବାର ପ୍ରଶ୍ନ ଉଠୁନି। ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ସମସ୍ତେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ଅଛନ୍ତି।
କର୍ପୋରେଟର୍ସ, କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଏବଂ ସାଧାରଣ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସମସ୍ତେ ଯାହା ନିଷ୍ପତ୍ତି ନିଅନ୍ତି, ସେଇ ନିଷ୍ପତ୍ତିରେ ରାଜ୍ୟସଭାରେ ମଧ୍ୟ ଭୋଟ ଦିଆଗଲା। ସୌଭିକ ବିଶ୍ୱାଳ ବିଧାୟକ ଭୋଟ ଦେଲେ। ମୋ ସହିତ ଯେଉଁମାନେ ଅଛନ୍ତି, ଭଲ ପାଆନ୍ତି, ସମସ୍ତେ ଖୁବ୍ ଶୀଘ୍ର ନେଉଛନ୍ତି। ସମସ୍ତେ ସେ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ ଏବଂ ଆଶା କରୁଛି ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ।